ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। କୋଣାର୍କ ଅଞ୍ଚଳର ବଢ଼େଇ ଛକ ନିକଟବର୍ତ୍ତୀ କୁରୁଜଙ୍ଗ ପଞ୍ଚାୟତର ଦ୍ୱିଜବର ବେହେରା ଗୋଟିଏ ଗୋଡ଼ ଦୁର୍ଘଟଣାବଶତଃ କଟା ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ବଖରା ଚାଳଘର। ତାଙ୍କର ଗୋଟିଏ ଭେଣ୍ଡା ପୁଅ, ଯିଏ ପକ୍ଷାଘାତ ରୋଗରେ ପୀଡ଼ିତ। ରୋଜଗାରକ୍ଷମ କହିବାକୁ ଗଲେ କେହି ମଧ୍ୟ ନାହାନ୍ତି। ଘରେ ଦୁଇ ମୁଠା ଖାଦ୍ୟ ଖାଇବାକୁ ମଧ୍ୟ ନାହିଁ। ଏହି ଖବର ବିଷୟରେ ମାରୁତିସେନା କୋଷାଧ୍ୟକ୍ଷ ଶ୍ରୀଧର ସାହୁଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଅବଗତ କରାଇବା ପରେ ସେ ମାରୁତିସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହ ଏ ବିଷୟରେ ଆଲୋଚନା କଲେ। ତାପରେ ସେହି ପରିବାରକୁ କିଛି ସହାୟତା ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଗଲା। ସମସ୍ତ ସଦସ୍ୟମାନେ ମାସିକିଆ ରାସନ, ପନିପରିବା, ନୂଆ ଡ୍ରେସ୍, ଲୁଙ୍ଗି ଗାମୁଛା ଓ କିଛି ଆର୍ଥିକ ସହାୟତା ଆଦି ନେଇ ତାଙ୍କ ଗ୍ରାମରେ ପହଞ୍ଚିଲେ।
ମମତା ବେହେରା। ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ଯୋଗୁଁ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଛି। ଶ୍ୱଶୁରଙ୍କର ଗୋଟେ ଗୋଡ଼ କଟା ହେଇଛି। ଆଉ ସରକାର ସହଯୋଗ କିଛି ମିଳୁନି। ରହିବା ପାଇଁକା ଘର ବି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୋ ଛୋଟ ଝିଅଟେ, ସିଏ ମୋ ମାମୁଁ ଘରେ ରହି ପାଠ ପଢ଼ୁଛି।
କ'ଣ କହିବେ ସରକାର?
ମୁଁ ପପୁ ଦଳବେହେରା, ମାରୁତିସେନା ରାଜ୍ୟ ସଭାପତି। ଆଜି କୋଣାର୍କ ନିକଟସ୍ଥ ବଢ଼େଇ ଗାଁ ପାଖରେ ଦ୍ୱିଜବର ମଉସାଙ୍କ ପାଖକୁ ଆମେ ଆସିଥିଲୁ। ଏହି ଖବରଟି ଲୋକଙ୍କ ଠାରୁ ଶୁଣିକିରି ଆମର ଜିଲ୍ଲା କୋଷାଧ୍ୟକ୍ଷ ଯିଏ ଶ୍ରୀଧର ଭାଇ ଖବର ପାଇଥିଲେ, ତାପରେ ଆଲୋଚନା କରିଥିଲୁ। ଏ ଗୋଟେ ଦୁଃଖଦ ଘଟଣା, ଦୁଇ ଜଣ ଯାକ ରୋଜଗାରକ୍ଷମ ଯିଏ ପୁରୁଷ ଲୋକ, ମଉସାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ ଗୋଟିଏ ପୁଅ ତାଙ୍କର ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ କାହାର ବି ନଜର ପଡ଼ିନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନେତାମାନେ ବୁଲି ବୁଲି ଖୋଜି ଖୋଜି ଏସବୁ ଘଟଣା ଗୁଡ଼ିକ ଦେଖିବା କଥା ଏବଂ ସହାୟତା ଯୋଗାଇବା କଥା, ତାଙ୍କର ବି ପଡ଼ିନାହିଁ। ଏବଂ ସବୁଠୁ ଦୁଃଖଦ କଥା, ଯୋଉଠି ମୁଣ୍ଡ ଗେଞ୍ଜିବା ପାଇଁ ଘରର ଅବସ୍ଥା ବି ଆପଣ ଦେଖିପାରୁଥିବେ ପଛଆଡ଼େ, ଘର ଛପର କରିବାକୁ ମଧ୍ୟ ସକ୍ଷମତା ନାହିଁ। ତେଣୁ ପିନ୍ଧିବା, ରହିବା, ଖାଇବା କୌଣସି ପ୍ରକାର ଉପଯୋଗୀ ଜିନିଷ ତାଙ୍କ ପାଖରେ ନାହିଁ, କିଛି ସମ୍ବଳ ମଧ୍ୟ ନାହିଁ। ଏହି ଖବର ପାଇଁ ଆମେ ସୁଦୂରରୁ ଛୁଟି ଆସିଥିଲୁ କିଛି ସହାୟତା ନେଇ ଏବଂ ଚେଷ୍ଟା କରିବୁ ଆଗାମୀ ଦିନରେ ଏଇ ଘଟଣାକୁ କେମିତି ଜିଲ୍ଲାପାଳଙ୍କ ପାଖରେ ବା ଏଇ ବ୍ଲକ ଏରିଆରେ ବା ଏଇ ଏନ୍ଏସିର ଯିଏ ମୁଖ୍ୟ ଅଧିକାରୀ ଥିବେ ତାଙ୍କ ପାଖରେ କର୍ଣ୍ଣପାତ କରିବା ପାଇଁ। ଯେଉଁ ସୁଯୋଗ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ସରକାରଙ୍କ ତରଫରୁ ଆମକୁ ଯୋଗାଇ ଦେବା କଥା, ସେ ଜିନିଷ ଗୁଡ଼ିକ ପହଞ୍ଚି ପାରୁନାହିଁ। ଏଇଟା ବହୁତ ଦୁଃଖଦ ଘଟଣା ଏବଂ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସେ ଘଟଣା ଗୁଡ଼ିକ କେମିତି ଲୋକଲୋଚନକୁ ଆସୁ ଏବଂ ମଉସାଙ୍କୁ, ଏ ମା ମାନଙ୍କୁ ସେ ସହଯୋଗ ମିଳୁ। ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଅନୁରୋଧ କରିବୁ, ସମସ୍ତେ ନିଜର ଅଳ୍ପ ଅଳ୍ପ ଯୋଗଦାନ ବା ଅଳ୍ପ ଅଳ୍ପ ସହଯୋଗ ଯୋଗାଇ ଦେଲେ ସେ ବି ଆଉ କିଛି ଦିନ ଖୁସିରେ କାଟି ଦେଇ ପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମାରୁତିସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜି ଆମେ କୋଣାର୍କ ସ୍ଥିତ ବଢ଼େଇ ଗାଁକୁ ଆସିଥିଲୁ। ଦ୍ୱିଜବର ମଉସାଙ୍କର ଅବସ୍ଥା, ଏଇଭଳିଆ ଅବସ୍ଥା ଦେଖିକିରି ସୋସିଆଲ ମିଡ଼ିଆରେ ଆମେ ଆଜି ମାରୁତିସେନା ପରିବାର ତରଫରୁ ଆସିଥିଲୁ। ତାକୁ କିଛି ଆର୍ଥିକ ସହଯୋଗ, କିଛି ରାସନ, କିଛି ଲୁଗାପଟା, କିଛି ପରିବା ଦେଇକି ଆମ ମାରୁତିସେନା ପରିବାର ତରଫରୁ ଆସି ପହଞ୍ଚିକି ତାଙ୍କୁ ଆଜି ଦେଲୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କେମିତି ମଉସାକୁ ଟିକେ ସାହାଯ୍ୟ କଲେ ଖୁସି ହୁଅନ୍ତୁ। ଆଉ ଜୟ ଜଗନ୍ନାଥ।
ମୁଁ ଶ୍ରୀଧର ସାହୁ, ମାରୁତିସେନା କୋଷାଧ୍ୟକ୍ଷ। କୋଣାର୍କସ୍ଥିତ କୁଞ୍ଜମଠ ଗ୍ରାମର ଦ୍ୱିଜବର ଭାଇଙ୍କର ଏମିତି ଅବସ୍ଥା ଦେଖି ଆମେ ମାରୁତିସେନା ତରଫରୁ କିଛି ରାସନ ସାମଗ୍ରୀ, କିଛି ପରିବାପତ୍ର ନେଇକି ତାଙ୍କୁ ଅସୁବିଧା ବଶତଃ ଏଟାକୁ ଆସିଥିଲୁ ସାହାଯ୍ୟ ଟିକେ କରିବା।
ଆଜିର ଏହି ସେବା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ବଳରାମ ବାରିକ, ଜିତେନ୍ଦ୍ର ଦାସ, ସୋମନାଥ ପୃଷ୍ଟି, ଶଙ୍କର ସାହୁ, ଯୋଗେନ୍ଦ୍ର ନାୟକ, ରାଜେଶ ମହାପାତ୍ର, ଦୁଃଶାସନ ସାହୁ, ଗୋପାଳ ପାତ୍ର, ପ୍ରତିମା ମିଶ୍ର, ସସ୍ମିତା ବେଜ, ଅନୁରାଧା ପଣ୍ଡା, ଜୟଶ୍ରୀ ପାଢ଼ୀ ପ୍ରମୁଖ।